ବନ୍ଧୁ ସଭାପତି ସରୋଜ ଭାଇ, ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଆପଣମାନଙ୍କର ସମସ୍ତଙ୍କର ଆମର ପ୍ରିୟ ନେତା, ପ୍ରିୟ ବଡ଼ ଭାଇ ପ୍ରଦୀପ ପାଣିଗ୍ରାହୀ ମହୋଦୟ, ମୋର ବଡ଼ ଭାଇ ଆପଣଙ୍କର ଆଦରଣୀୟ ସ୍ନେହର ବିଭୂତି ଭାଇ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ସମ୍ମୁଖରେ ଉପସ୍ଥିତ ଥିବା ବୁଥ ସ୍ତରୀୟ କର୍ମକର୍ତ୍ତା ଏବଂ ବିଜେପିକୁ, ମୋଦିଙ୍କୁ ଏବଂ ଦେଶକୁ ଭଲ ପାଉଥିବା ମୋ ସମ୍ମୁଖରେ ଥିବା ବିଜେପିର ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆଉ ଗୋଟିଏ ମାସ ପରେ ଏକ ମହାଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଏ ଯୁଦ୍ଧରେ ଆପଣମାନେ ଜଣେ ଜଣେ ସୈନିକ, ଆପଣମାନେ ବୁଥ ସ୍ତରର ଜଣେ ଜଣେ କର୍ମକର୍ତ୍ତା। ଆପଣଙ୍କର ବିନା ସାହାଯ୍ୟରେ, ଆପଣଙ୍କର ବିନା ସହଯୋଗରେ ଏ ମହାଯୁଦ୍ଧ ଲଢ଼ିବା କେବଳ ଅସମ୍ଭବ ନୁହେଁ, ଏହା ଆଶା କରିବା ମଧ୍ୟ ବୃଥା। ଆଜି ବାସ୍ତବରେ ମୋ ଆଗରୁ ବିନୋଦ ଭାଇ, ମୋହନ ଭାଇ ଏବଂ ଗଙ୍ଗାଧର ଭାଇ ସମ୍ୟକ ଭାବରେ ସୂଚନା ଦେଇସାରିଛନ୍ତି। ଆପଣ ଜଣେ ଜଣେ ଭାଗ୍ୟବାନ ଲୋକ ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆପଣ ଦି ଜଣ ବାଘ ପାଇଛନ୍ତି। ଆପଣମାନେ ଭାଗ୍ୟବାନ ଲୋକ ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଦୁଇ ଜଣ ଟାଣୁଆ ନେତା ପାଇଛନ୍ତି, ଯାହାକି ଓଡ଼ିଶାର ବହୁତ କମ ନିର୍ବାଚନ ମଣ୍ଡଳୀରେ ଭାଗ୍ୟରେ ଜୁଟେ। ଆଜି ଓଡ଼ିଶାର ପୁରପଲ୍ଲୀରେ, ଆଜି ଦଣ୍ଡନାଟରେ, ଆଜି ଗାଁ ଗଣ୍ଡାରେ ଲେଖା ଛିଡ଼େଇବା ତ ବୋଲି ଆଲୋଚନା ହଉଛି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମୟ ନେବି ନାହିଁ, ଗୋଟିଏ କଥା କହିବି। ଆପଣମାନେ ମହାଭାରତ ଜାଣିଥିବେ। ମହାଭାରତର ଯୁଦ୍ଧ ଚାଲିଥାଏ ଯେତେବେଳେ ଅର୍ଜୁନ କୁନ୍ତୀକୁ ମିଶିଛନ୍ତି, କୁନ୍ତୀ ଅର୍ଜୁନକୁ ପଚାରିଛନ୍ତି, ଏ ଯୁଦ୍ଧ କେବେ ସରିବ? ଅର୍ଜୁନ କହିଛନ୍ତି, ଯୁଦ୍ଧ କେବେ ସରିବ ତ ମୁଁ କହିପାରିବି ନାହିଁ, କିନ୍ତୁ ଅସତ୍ୟ ଏବଂ ଅଧର୍ମର ଏ ଚାରି ସ୍ତମ୍ଭ ଦୁର୍ଯ୍ୟୋଧନ, ଦୁଶାସନ, ଶଙ୍କୁନି ଏବଂ କର୍ଣ୍ଣ ଯେତେ ଦିନ ପର୍ଯ୍ୟନ୍ତ ମରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଯୁଦ୍ଧ ସରିବ ନାହିଁ। ଅର୍ଥାତ୍ ଓଡ଼ିଶାର ଏଇ ଅଶୁଭ, ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାର ନବୀନ ପଟ୍ଟନାୟକ, ପାଣ୍ଡିଆନ ଏବଂ ବିକ୍ରମ ପଣ୍ଡା, ତା ସହିତ ଭୃଗୁ ବକ୍ସିପାତ୍ରର ଲେଖା ଯେତେ ଦିନ ପର୍ଯ୍ୟନ୍ତ ଛିଡ଼ି ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆପଣ ବିଶ୍ରାମ ନେବା ପାଇଁ ହେବ ନାହିଁ। ବନ୍ଧୁଗଣ, ମୁଁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଜଣେ ଛୋଟିଆ କର୍ମକର୍ତ୍ତା। ମୁଁ ଆପଣମାନଙ୍କୁ ଆଶ୍ୱାସନା ଦଉଛି, ମୋର ମୋବାଇଲ ନମ୍ବର ମଧ୍ୟ ଅନ୍ୟମାନେ ଟିପନ୍ତୁ। ଆପଣମାନଙ୍କର ଯୋଉ ଗାଁରେ ଯାହାର ଅସୁବିଧା ହେବ, ଆମେ ନ୍ୟାୟରେ ରହି, ପୁଲିସ ହେଉ, ପ୍ରଶାସନ ହେଉ, ଆପଣମାନେ ଆପଣଙ୍କର ନେତା, ମୋର ନେତା ପ୍ରଦୀପ ଭାଇକୁ କୁହନ୍ତୁ, ବିଭୂତି ଭାଇକୁ କୁହନ୍ତୁ। ତୃତୀୟରେ ଯଦି ଆପଣ କାହାକୁ ସହଯୋଗ, ମୁଁ ଜାଣିନି, ମୋତେ କ୍ଷମା କରିବେ, ନଚେତ ମୋ ନମ୍ବର ଡାଇଲ କରିବେ, ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି। ଏ ଯୋଉ ବିକ୍ରମ ପଣ୍ଡାର ଯୋଉ କାଲଚର, ଏ ଯୋଉ ବିକ୍ରମ ପଣ୍ଡାଙ୍କର ସଂସ୍କୃତି, ଗଲା 5 ବର୍ଷ ତଳେ ଭୋଟ ମାଗୁଥିଲେ, ଚାରିଥର ହାରିଛି, ଗୋଟିଏ ଥର ଦେଇଦିଅ। ଲୋକେ ବିକଳରେ ଆନ୍ଧ୍ରା ମେଟ୍ରିକରେ ଯେମିତି ବିକଳରେ ଲୋକ ପାସ୍ ହୁଅନ୍ତି, ବିକଳରେ ଦେଲେ ପାସ୍ ହେଇଯାଉ। ବ୍ରହ୍ମପୁରରେ ଏମାନଙ୍କର କର୍ମ କଣ ଜାଣନ୍ତି? ବ୍ରହ୍ମପୁରରେ ଆପଣ ବଡ ବଜାରର କୌଣସି ବ୍ୟବସାୟୀ ପଚାରନ୍ତୁ, ଆପଣ ଜାଣିବେ। ବ୍ରହ୍ମପୁରରେ ଆପଣ ଯେକୌଣସି ଓକିଲକୁ ପଚାରନ୍ତୁ, ଏମାନଙ୍କର କର୍ମକାଣ୍ଡ ଜାଣିବେ। ବ୍ରହ୍ମପୁରରେ କୌଣସି ଛୋଟ ଦୋକାନୀକି ପଚାରନ୍ତୁ, ଏମାନଙ୍କର କର୍ମକାଣ୍ଡ କହିବେ। ଲୋକଙ୍କର ଘର ଉଠେଇବା, ଗୁଣ୍ଡାଗିରି କରିବା ଏବଂ ଲୋକଙ୍କୁ ଧମକ ଦେବା ହଉଛି ଏମାନଙ୍କର କର୍ତ୍ତବ୍ୟ। ଆପଣ ଜାଣନ୍ତି ଏମାନଙ୍କର କାମ? ଖଣି ବେପାରୀ, ଏ ଯୋଉ ଭୂମି ହାଇୱେ ବେପାରୀ, ବାଲି ବେପାରୀ, ଚୋରା ମଦ କାରବାର ଏମାନଙ୍କର ହଉଛି ଧର୍ମ। ବେଶୀ ସମୟ ନେବିନି। ଆପଣଙ୍କର ଗାଁକୁ ଆସିବି, ଗାଁରେ ମଧ୍ୟ ଏ କଥା କହିବି, ଘରେ ଘରେ କହିବି, ଘରେ ଘରେ ଲିଫଲେଟ ପହଞ୍ଚେଇବା। ଦୟାକରି, ବଡ କଥା ନାହିଁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କିଏ ଜିତିବ, ବଡ କଥା ନାହିଁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କିଏ ହାରିବ। ବଡ କଥା ହଉଛି ବ୍ରହ୍ମପୁରର ଏ ଗୁଣ୍ଡାମାନେ, ବ୍ରହ୍ମପୁରର ଏ ଘରଭଙ୍ଗା ଗୋଷ୍ଠୀ ହାତରେ ଗୋପାଳପୁର ଦେବେ କି? ଯୋଉମାନେ ବ୍ରହ୍ମପୁର ପିପୁଲ ଆଉଟଲାଇନ ରିଜେକ୍ଟ କଲେ, ଭୟରେ ବ୍ରହ୍ମପୁରରେ ଛିଡା ହେବେନି ବୋଲି କହିଲେ, ଭୟରେ ତାଙ୍କ ଦଳ ହାରିଯିବ ବୋଲି ବ୍ରହ୍ମପୁରରେ ଟିକେଟ ଦେଲେନି, ସେମାନେ ଏବେ ଗୋପାଳପୁରର ସମୁଦ୍ରକୁ ଆଖି ପକେଇଛନ୍ତି।
ସେମାନେ ଗୋପାଳପୁରର କିଆ ଫୁଲକୁ ଆଖି ପକେଇଛନ୍ତି, ସେମାନେ ଗୋପାଳପୁରର ମୂଲ୍ୟବାନ ଜମି ଉପରେ ହାତ ଆଖି ପକେଇଛନ୍ତି। ଆପଣମାନେ ମନେ ରଖନ୍ତୁ, ଭାଇ ଭାଇ ଭିତରେ ଲଢେଇ କରି ଆପଣଙ୍କର ସମ୍ପତ୍ତି ହଡପ କରିବେ। ସେମାନଙ୍କର ସଂସ୍କୃତି ହଉଛି ଆପଣଙ୍କ ଗାଁ ଗାଁରେ ମାଡ଼ଗୋଳ ଲଗେଇବେ, ଆପଣଙ୍କର ସାହି ସାହିରେ ମାଡ଼ଗୋଳ ଲଗେଇବେ। ଦୟାକରି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯୋଉ ଶାନ୍ତି, ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯୋଉ ଐତିହ୍ୟ, ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯୋଉ ବିକାଶ, ଏଇ ମାଫିଆ ଗୋଷ୍ଠୀଙ୍କ ହାତରେ ଦିଅନ୍ତୁନି। ଆପଣମାନେ ଗାଁ ଗାଁରେ ପ୍ରଚାର କରନ୍ତୁ, ବୁଥ ବୁଥରେ ପ୍ରଚାର କରନ୍ତୁ। ଯଦି କେବେ ଦରକାର ହବ ମତେ ସାନ ଭାଇ ଭାବରେ ଡାକିବେ। ଅଧିକା ସମୟ ଦଉନି, ସଭାପତି ମତେ 2 ମିନିଟ କହିବାକୁ ସୁଯୋଗ ଦେଇଥିଲେ, ପ୍ରାୟ 4 ମିନିଟ କହିଦେଲିଣି, କ୍ଷମା ଦେବେ। ନମସ୍କାର।